ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ହେଇକି ରହିଥାନ୍ତୁ। ଆଉ ଆପଣମାନେ ଯେମିତିକି ଦେଖିଥିଲେ, କାଲି ମାନେ 3-4 ଦିନ ହେଲାଣି ମୋର ଏଇଟା ପେନ୍ ହେଉଥିଲା। ତ ଏବେ କାଲି ସନ୍ଧ୍ୟାରେ ଯେଉଁ ଇଞ୍ଜେକ୍ସନ୍ ନେଇକି ଆସିଲା ପରଠୁ ଟିକେ କମ୍ ଅଛି। କମ୍ ଅଛି ମାନେ 50% କମିଯାଇଛି ଆଉ 50% ଅଛି। ଏଇପଟ ସାଇଡ଼୍ ପୁରା ଭଲ ହେଇଯାଇଛି, ମିଡ଼ିଲଟା ବି ଭଲ ହେଇଯାଇଛି। ଏଇ ଡାହାଣ ପଟ ସାଇଡ଼୍ର ଏଇ କାନ ପାଖଟା ଟିକେ ଅଛି। ତ କିଏ ଏଠି ହଉ, ତୁ କ୍ଲାସ୍ କର, ଲେଫ୍ଟ ନା। ତ ଟିକେ ମୋର ଭଲ ଅଛି, 50% ଭଲ ଅଛି। ଆଉ ଆଜି ସକାଳ ଆମର ମୁଁ କହିବି ତ ଯେମିତିକି ଦେଖିଲେ ଆସିଲା ଫୋନ୍। ଆଉ ଆଜି ଆମର ହେଉଛି ଛୁତିକିଆ, ଯେହେତୁ ଆମର କାଲିଠୁ ସରିଲାଣି, ପୂଜା ହେବା କଥା ଆଜି। ତ ଘର ଦ୍ୱାର ପୋଛା ପୋଛି ଆଜି ସକାଳୁ ସବୁ ହେଲା। ସେ ମୋତେ ପୁରା ହେଲ୍ପ କରିକି ଯାଇଛନ୍ତି। ଘର ଝାଡ଼ୁ କରିବା, ଓଳେଇବା ସବୁ କଷ କରିଦେଇକି ସେ ତାଙ୍କର ଯାଇଛନ୍ତି। ମୁଁ ଖାଲି ପୂଜା କଲି ଗାଧେଇକି, କାହିଁକିନା ପୁଣି ପୋଛାପୋଛି କଲେ ପୁଣି ପ୍ରେସର୍ ପଡ଼ିବ। ସେ କହିଲେ ଆଉଥରେ ପୁଣି ଯଦି ବାହାରି ପଡ଼ିବ, ତେଣୁକରି ଥାଉ, ମୁଁ କରିଦେଉଛି। ଆଉ ସମସ୍ତେ ମିଶିକି ସକାଳୁ କରିଦେଲୁ। ଆଉ ମୁଁ ଠାକୁର ଇଏ କଲି, ଠାକୁର ପୂଜା ସାରିକି ଏବେ ଆସିଲି। ଏଠି ବୁଲିଲା ବସିକି ତାର ସେ କ୍ଲାସ୍ କରୁଛି। ତ ଏଠି ଗୁଡୁଲା କ୍ଲାସ୍ କରୁଛି। ଆଉ ମୋର ସିଆଡ଼େ କାମ, ଏ ଘର ଦ୍ୱାର ସବୁ ପୋଛାପୋଛି କରିଦେଇକି ସେ ତାଙ୍କର ଯାଇଛନ୍ତି। ଏପଟେ ଦେଖନ୍ତୁ, ମୁଁ ଆଜି ପୂଜା କରୁଛି। ଆମର କେତେ ଦିନ ପରେ ଠାକୁର ପୂଜା ହେଲେ। ଗଛରେ କେତେ ସାରା ଫୁଲ। ଆଜି ରାତି 4:30ରୁ ଉଠିକି ଫୁଲ ଜଗିଲେ ଏତିକି ଫୁଲ ମିଳିଲା। ବହୁତ ଦିନ ପରେ ଆଜି ପୂଜା କଲି, ଟିକେ ଭଲ ଲାଗିଲା। ମା ବସିଛି ଏଠି, ବସିଛି ମା। ହଉ, ମୁଁ ଆଉ ଡିଷ୍ଟର୍ବ କରିବିନି, ପଳେଇବି। ଆଉ ମା ଦେଖ କେମିତି ଚାହିଁଛି। ହଉ ହଉ, ଦେଇଦେବା କବାଟ। ଏପଟେ ଯିବା ରୋଷେଇ ଘରକୁ। ରୋଷେଇ ଘରର ହାଲତ ଏଇ ଟାଇପ୍ର। ବାସନ ସବୁ ପଡ଼ିଛି, ଯାଉଛି ବାସନ ମାଜିବି, ଗ୍ୟାସ୍ ପୋଛିବି। ଏପଟ ସାଇଡ଼୍ରେ ସବୁ ସ୍ଲାବ୍ ଗୁଡ଼ା ସବୁ ମଜାମଜି କରିକି କ୍ଲିନ୍ କଲେ ଯାଇକି ରୋଷେଇ କରିବି। ଡାଲି ଫୁଟଉଛି, ଡାଲି ପାଇଁ ସେପଟେ ଚାଲିଛି ପ୍ରିପାରେସନ୍। ଆଉ ଏଠି ହେଇଛି ଚୁପା କଦଳୀ ଆଳୁ ଭଜା ବେସର ଦେଇକି। ଆଉ ଏଠି ହେଉଛି ପୋଟଳ ଆଳୁ ଭଜା, ଏଠି ଭାତ, ଏଠି ପାମ୍ପଡ଼ ଛଣା ହେବ, ତେଲ। ଗୁଡୁଲା ଗାଧେଇକି ଜଷ୍ଟ ଆସିଲା। ମୁଁ ତାକୁ କହିଲି ପରିବା ଚୋପା ଟିକେ ତୋଳି ଦେଲୁ। ବସିଛି, ପରିବା ଚୋପା ଟିକେ ତୋଳି ଅଛି, ସେ ଚକା ପକେଇକି ଅଛି।
ଯୋଉଟା କି ଉଲ୍ଟା।
କ'ଣ କହିଲୁ?
ଯୋଉଟା କି ଉଲ୍ଟା।
ମାନେ?
ଉଲ୍ଟା ଉଲ୍ଟା।
ହଉ, ଏସିଟା ଲଗେଇଛୁ? ଓହୋ।
ଡିଗ୍ରୀ 24 ଅଛି।
ନାଇଁ, ଟଣ୍ଟିରେ ପକେଇଦେବୁ ଯା, ଟଣ୍ଟିରେ ପକେଇଦେବୁ। ମୋର ତ ଚାଲିଛି ରୋଷେଇ। ମୁଁ ସେତିକିବେଳେ ଖାଇଦେଲି। ଖାଇଦେଇକି ଆସିକି ଲାଗି ପଡ଼ିଲି ପ୍ରିପାରେସନ୍ରେ। ଆଖି ବୁଜିକି ମୁଁ ଆଜି ଲାଗି ପଡ଼ିଛି। ନା, ଏପଟ ସେପଟ ନାହିଁ, ଜଲ୍ଦି ଜଲ୍ଦି କାମ ସାରିବି। କିନ୍ତୁ କେଉଁ ଜଲ୍ଦି ହେଉଛି କିରେ?
ଧଣିଆ।
କି ଧଣିଆ?
ପତ୍ର। ଡାଲିରେ ଗୋଟେ ବି ଦେଖାଯାଉନି।
ଧଣିଆ ପତ୍ର ପକେଇବୁ? ଆଗରୁ କ'ଣ କହୁଥିଲୁ ଧଣିଆ ପତ୍ରକୁ?
ଶାଗ।
ଶାଗ ପକେଇକି ଡାଲିରେ। ବଢ଼ିଆ ବଢ଼ିଆ ଫୁଟଉଛି ପୁରା, ଉଠ।
କୋଉଠି? ଏଇଟା ତ ଖାଲି ରଖିଛି।
ଆରେ ପାଗଳ, ସେଟା ସିଝାଟା।
ଆଉ ତମେ କହୁଛ ମୁଁ ଫୁଟଉଛି।
ଆରେ ଏପଟେ ବା ଚାଲିଛି।
ଆଉ ତମେ କହୁଛ ମୁଁ କହିଲି ଡାଲିଟା ପକେଇ।
ତୁ ଯା ଏଠୁ।
ଫୁଟଉଛି, ତମେ ଡାଲିଟାକୁ ଫୁଟଉଛ।
କ'ଣ କରୁଛ?
ପାମ୍ପଡ଼ ଟିକେ ଛାଣୁଛି।
ପାମ୍ପଡ଼। ଆଉ ଏଇଟା କ'ଣ? ଡାଲି। ଆଉ କ'ଣ କରୁଛ?
ଡାଲିକି ପାମ୍ପଡ଼।
ଡାଲିକି ପାମ୍ପଡ଼।
କହିଥିଲଟି କିଛି କରିବାନି ଆଉ ଖାଲି ପୋଡ଼ାପୋଡ଼ି କରିଦେବା ବୋଲି କହିଥିଲଟି।
ହଉ, ପୋଡ଼ାପୋଡ଼ି କରୁଛ ଟି? କାହିଁ ଦେଖାଉନି ତ।
ପୋଡ଼ାପୋଡ଼ି ବି ମୋତେ ଗରମରେ କରିବାକୁ ଭାରି କଷ୍ଟ। ଡାଲି କରିଦେଇଛି, ପାମ୍ପଡ଼ ଛାଣିଦେଲି।
ଡାଲି ବି କାହିଁ କରୁଥିଲ? ପାଣି ଗୋଳେଇ ଦେଇଥାନ୍ତେ।
ଡାଲିଟା ଗୋଟେ ସିଟି ମାରିଦେଲେ ସରିଲା।
ଆଉ ସେ ବାଇଗଣ ଟମାଟୋ ପକେଇ ଦେଇକି ଗୋଟେ ସେ ତାକୁ ସିଟି ମାରି ଦେଇଥାନ୍ତ।
ସିଟି ମାରିବ?
ହଁ, ସିଝି ଯାଇଥାନ୍ତା, ଚକଟିକି ଖାଇଥାନ୍ତ, କ'ଣ ଅସୁବିଧା?
ଗରମ ହେଇଛି।
ଏଇଟା କ'ଣ ହେଲା? ହୁଁ, କେଡ଼େ
ଏଇଟା ହେଉଛି କଦଳୀ ଆଳୁ
ଏଇ ଲୋ, କଦଳୀ ଆଳୁ ବେସର ହେଇଛି। ଆହୁରି ହେଇଛି। ଆରେ ବା, ଆଉ କ'ଣ କହୁଛ କରୁନ ବୋଲି? ସବୁ ତ କରିଛ।
ଯେହେତୁ
ଆଉ ତାହେଲେ ଭାତ, ହଁ, ଯେହେତୁ
4 ଦିନ ପରେ ଆଜି ଟିକେ ଭଲ ଲାଗିଲା ଦେହଟା, କରିଦେଲି ଆଉ। ହଉ।
ପାମ୍ପଡ଼ ଗୋଟେ ଖାଇବା ଆଣିଲ।
ତଳୁ ଆଣ, ଉପର ଗୁଡ଼ା ସାଙ୍ଗେ ସାଙ୍ଗେ ରିସେଣ୍ଟ ଛାଣିଲି ତ।
ଦେଖିବା ପାମ୍ପଡ଼ ଗୁଡ଼ା। ଫେଣା ଫେଣା ଲାଗିଛି।
ନା, ତେଲଟା ହିଁ ପାମ୍ପଡ଼ ଗୁଡ଼ା ପକେଇଦେଲା ବେଳକୁ ଫେଣା ହେଇଯାଉଛି।
ହୁଁ, ଆଉ ଇଏ ତେଲରେ ଆଉ କିଛି କରିପାରିବନି ଯେ?
ନା, ମୁଁ ସେଥିପାଇଁ ତ ଅଲଗା ରଖିଛି ତାକୁ। ସେ ତେଲ ଗୁଡ଼ାକ କରିଦେବ।
ଭଲ ଲାଗୁଛି।
ହୁଁ।
ସେଟା ପାମ୍ପଡ଼ଟା ପ୍ରାୟତଃ ଭଲ ରହୁଛି ନା? ଗୁଡୁ ଗାଧେଇ ସାରିଛି ତ?
ସମସ୍ତେ ଗାଧେଇ ସାରିଲେଣି।
ଚାଲ, ଖାଲି ଖାଇବା ତ ଆଉ। ହୁଁ, ଚାଲ ଯିବା।
ଭୋକ ଲାଗିଲାଣି।
ଖାଇବା ଆଉ କା ଗୁଡୁକୁ।
ହୁଁ।
ଓକେ, ଆଉ କ'ଣ କରୁଛି କାଣ ଦେଖେ।
ଖେଳୁଛି।
ଖେଳୁଛି କାଇଁ ସେ? କ'ଣ ଚାଲିଛି? ହେଁ, ଆରେ ସେ ଘରେ ଏସି ଲାଗିଛି। ହେଁ, ଏସି ଲଗେଇ ଦେଇକି ଆଣିକି ତୁ ଏଠି କ'ଣ? ହୁଁ? ଘରଟାରେ ଏସି ଲାଗିଛି, ଏସି ଲାଗିଛି, ସେ ପୁଣି ଆସିକି ବାହାରେ ଖେଳୁଛି ଝାଳ ନାଳ ବାଇକି ପୁଣି। ହେଁ, ବଦମାସ। ହୁଁ, ଚାଲ, ବଡ଼ା ଗୋଟେ କର, ମୁଁ ଗୋଟେ ଗୋଟେ ନେଇଯାଉଛି ବାଡ଼। ଆମର ବର୍ତ୍ତମାନ ଖାଇବା ଆସିଗଲା। ଏପଟେ ଟିକେ ସଜେଇକି ଟିକେ ରଖ। ହଁ।
ଜିନିଷଟା।
ଆଉ ଏପଟେ ତ ଆମର
କ'ଣ? ଚାମଚ କ'ଣ ହବ ଯେ?
କଦଳୀ ଆଳୁ ଭଜା, ଏପଟେ ପୋଟଳ ଆଳୁ ଭଜା, ନାଇଁ, ଡାଲି, ଭାତ, ଇଏ ପାମ୍ପଡ଼। ଏଠି ମ୍ୟାଡ଼ାମ ଗୋଟେ ପାଗ କରୁଛନ୍ତି ଆମର ଲେମ୍ବୁ ଗୁଡୁରେ।
ସେ ଉଠି ଗାୟବ ହେଇଯାଇଛି।
କୁଆଡ଼େ ଗାୟବ ହେଇଗଲେ?
ସେ ଯାଇଛି ଇଏ ଆଣିବାକୁ, ଚାମଚ ଆଣିବାକୁ।
ବାପା ଏଠି ବସିଛନ୍ତି। ହଉ ଚଲ, ଖାଇଲା ଦେଖି କେମିତି ଲାଗୁଛି। ଯାହା ଲାଗୁ ଖାଇଦେବା ଆଉ ନାଇଁ।
ହ୍ୟାଲୋ।
ଏଇଟାକୁ ଗୋଟେ ମାନେ ମିସ୍ କରୁଛି କ'ଣ କହିଲେ, ଖଟା ଟିକେ।
କୋଉ ଖଟା?
ଆମ୍ବ ଖଟା ଟିକେ କରିଥାନ୍ତ ବରଂ 2 ଦିନ 3 ଦିନ ରଖିକି ଖାଇଥାନ୍ତ ଆମ୍ବ ଖଟା।
ଆମ୍ବ କାଇଁ ଯେ?
ଆଣିଥାନ୍ତେ, କରିଥାନ୍ତେ କ'ଣ?
ଆଣିଲନି।
ଆମ୍ବ ଗୁଡ଼ାକ କରିଦିଅ, 2-3 ଦିନ ଏକାଥର ଖାଇବା। ଆମ୍ବ ଖଟା ନଷ୍ଟ ହେଇଯିବ କି? ନଷ୍ଟ ହେବ ଗୁଡୁ?
ଗୋଟେ ଗୋଟେ ନ ଖାଇକି ଗୋଟେ ସେ ପାଲା ଚଲେଇଛି।
କ୍ୟାପ କଣ କଲା?
କ'ଣ କିରେ, ଖାଉନୁ?
ସେ ଯାଇଥିଲା ଚାମଚ ଆଣିଲେ ଡାଲି ଘାଣ୍ଟିବ।
ହଁ, ଡାଲି ଘାଣ୍ଟିକି ଖାଉଛି। ଚାଲ, ଆମର ଗୁଡ଼ା।
ପାଣିଆ ପାଣିଆ ଫାଷ୍ଟ ପଳେଇ ଆସ।
ଏ, ର, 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 ଗୋଟେ। ବଢ଼ିଆ ଅଛି। ଭାବୁଥିଲି ଯାହା ହେଇଥିବ ଖାଇଦବା ବୋଲି, ଭଲ ବି ହେଇଛି।
କ'ଣ ହେଇଥାଉ?
ମାନେ ଯାହା ହେଇଥିବ ଖାଇବା। କଦଳୀ ଗୁଡ଼ା କ'ଣ କହୁଛୁ ଗୁଡୁ?
ଥଣ୍ଡା ହେଇଯାଇଛି।
ପାମ୍ପଡ଼ଟା ଥଣ୍ଡା ହେଇଯାଇଛି, ଗରମ ଖାଇଥାନ୍ତୁ।
ଚୋବେଇ।
ଚୋବେଇ ହେଉନି ମାନେ ସେଟା ଥଣ୍ଡା ହେଇଯାଇଛି।
କଦଳୀ ଭଜାଟା ରାଗ କାହିଁ ଲାଗୁଛି?
ରାଗ ଲାଗୁଛି?
ହୁଁ, ରାଗ ଲାଗୁଛି।
ଲଙ୍କା ଗୋଟେ ବାଟିଥିଲି।
କଞ୍ଚା ଲଙ୍କା ବାଟି ଦେଇଛୁ? ଆଉ?
ଶୁଖିଲା ଲଙ୍କା।
ହୁଁ। ହଉ, ଟିକେ ରାଗୁ ଭଲ। ମ୍ୟାଡ଼ାମଙ୍କର ଟିକେ ଭଲ ଲାଗୁଛି ସତ, କିନ୍ତୁ ମୁଣ୍ଡଟା ପୁରା ଏମିତି ବଙ୍କା ହେଇକି ଅଛି। ଆମେ ଭାବୁଥିଲୁ, ମୁଁ ଭାବୁଥିଲି ଆଜି ଯାଇଥାନ୍ତେ ବୋଲି ମେଡ଼ିକାଲ, ଆଉ ଥରେ ଇଞ୍ଜେକ୍ସନ୍ ଗୋଟେ ନେଇଥାନ୍ତେ ବୋଲି। ମ୍ୟାଡ଼ାମ୍ କହୁଛନ୍ତି ଥାଉ, ଦେଖିବା, ଟିକେ ତ କମ୍ ଅଛି, ଦେଖିବା କ'ଣ ହେଉଛି। ଟାବଲେଟ୍ ତ ଖାଉଛନ୍ତି, କେମିତି କ'ଣ ହେବ ଦେଖିବା ଆଉ।
ନା ନା, କମିଯାଇଛି। ଯେଉଁ ବିନ୍ଧା ବିନ୍ଧି ଯେଉଁ ହେଉଥିଲା କଣ୍ଟିନ୍ୟୁ, ସେଇଟା କମିଯାଇଛି। ଏଇପଟ ସାଇଡ଼୍ ଦରଜ ଅଛି। ଚଳିବ।
ହଉ, ଆଜି ତାହେଲେ ଆଉ ଯିବନି ତାହେଲେ?
ହୁଁ?
ଯିବନି ତାହେଲେ?
ନା।
ବଙ୍କା ହେଇକି ଅଛି।
ହଁ, ବଙ୍କା ଟିକେ ହେଇଯାଇଛି, ଏଇପଟକୁ ଟିକେ ବଙ୍କା ହେଇଯାଇଛି। ଏପଟୁ କାହିଁ ବଙ୍କା ହେଇଛି ତମକୁ ବଙ୍କା ଲାଗୁଛି କହିଲ? 4 ଦିନ ହେଲାଣି ଯେଉଁ ଏମିତି କରିକି ରଖୁଛି, କାହିଁକି ନା ଏପଟଟା ତ ପେନ୍ ହେଉଛି। ତେଣୁକରି ଆଜି ପେନ୍ଟା ପୁରା କମ୍ପ୍ଲିଟ୍ ଭଲ ହେଇନି, ଆଉ ସେ ସେଇପଟୁ କେମିତି ହେଇକି ରହୁଛି। ଆଉ ପୁରା ଦେଖ, ପୁରା ଯଦି ସିଧା କରିଦେଉଛି, ଏପଟୁ ଟିକେ ଟାଣି ହେଉଛି। ତେଣୁକରି ହଉନି, କାଟୁଛି କାନ ପାଖଟା। ଆହା, ଦେଖିଲ, ଏପଟଟା କାଟୁଛି, ତେଣୁକରି ଟିକେ ଝୁକିକି।
ଦରଜ କମିଛି ତ?
ଦରଜ କମିନି।
ଶୁଆ ଶୁଇ ହେଉଥିଲା ଯେଉଁ ଶୁଆ ଶୁଇ
ହଁ, ଶୋଇଲେ ବି କମ୍ଫର୍ଟେବଲ୍ ଲାଗୁନି ତ। ମାନେ କେମିତି କହିଲ, ଏପଟକୁ ଶୋଇଲେ କମ୍ଫର୍ଟେବଲ୍ ଲାଗୁଛି, ଏପଟକୁ ଶୋଇଲେ ହଉନି। ଉପରକୁ ଅନେଇକି ଶୋଇଲେ ହଉନି।
ହଉ, ଚଲାଅ, ଦେଖିବା କ'ଣ ହେଉଛି।
ବାପାର ବୋଉର ଏଇନା ଆସିଥିଲେ।
ବାପା, ବୋଉ ଆଉ ଡୁଗି।
ବାପା ବୋଉ ଆଜି ଆସିଥିଲେ, ବାପା ନେଇକି ଆସିଛନ୍ତି।
ବାପା ଆଣିଛନ୍ତି ଆୟୁର୍ବେଦିକର ମେଡ଼ିସିନ ସବୁ ଆଣିଛନ୍ତି, ଆଣିକି ଦେଇଗଲେ। ଦେଖିବା ଖାଇବା କେମିତି ଲାଗୁଛି ଆଉ କ'ଣ।
ଖାଇକି।
ନାଇଁ, ଖାଇକି ଦେଖ, ଦେଖିବା କେମିତି ଲାଗୁଛି।
ନାଇଁ, ସେଇଟା ପରମାନେଣ୍ଟ ନା, କାହିଁକି ନା ସେ ଯେଉଁ ଆୟୁର୍ବେଦିକ ଡକ୍ଟର ସହିତ ବି ମୁଁ ନିଜେ କଥା ହେଲି, ବାପା କଥା କରେଇଲେ, କଥା ହେଲି, ଏସନଫୁଲିଆ ପାଇଁ ସେ କହିଛନ୍ତି ତ କମିଯିବ ବୋଲି।
ଆୟୁର୍ବେଦିକ ଦେଖିବା।
ଦେଇଛନ୍ତି।
ହଉ।
ଥଣ୍ଡା ରହୁଛି ନା ସବୁବେଳେ। ମୁଁ କହିଲିନି ଯେ, ମୁଁ କହିଲି ମୋ ମୁହଁ ଆଉ ଆଖି ମୋର ପ୍ରାୟ ଫୁଲିକି ରହୁଛି, ଆଉ ଏସନଫୁଲିଆ ବାହାରିବ ମାନେ ମୋର ଏଇ ମୁହଁ ଗୁଡ଼ାକ, ଆଖି ଗୁଡ଼ାକ ଫୁଲୁଛି। ଆଉ ଦେଇଛନ୍ତି ତ ଖାଇବି କାଲି।
ଦେଖ କ'ଣ ହେଉଛି, ଖାଇଲା ପରେ ରେଜଲ୍ଟ କ'ଣ ହେଉଛି।
ଓହା।
3-4 ଦିନ ପରେ ଜଣା ପଡ଼ିଯିବ। ଆଜି ମେଡ଼ିସିନ ଖାଉଛନ୍ତି ସତ, କିନ୍ତୁ ଆଜିଠୁ ସେ ମେଡ଼ିସିନ ବି ଷ୍ଟାର୍ଟ କରିବେ। ଆୟୁର୍ବେଦିକ ତ ସାଇଡ଼୍ ଇଫେକ୍ଟ କିଛି ନାହିଁ, ଦେଖିବା।
ଏଇଟା ଏଲୋପାଥି ସହିତ ସେଟା ବି ଖାଇ ହେବ ବୋଲି ତ କହୁଛନ୍ତି।
ଦେଖିବା ନା କ'ଣ? ଆଉ ଗୁଡୁ ତ ଯାଇଛି ତାର ସାଇକ୍ଲିଂ। ଆଉ ଗୁଡୁ ଗୁଡୁ ଗଲା ଯେ ବାପାଙ୍କୁ ନେଇଗଲା।
ବାପା।
ବାପା ଜଗିବେ, ଜଗିଲା ପରେ ସେ ଯିବ। ଯଦି ନ ଯିଏ, ବାପା ନ ଯିବେ, ସେ ଯିବନି।
ସେ କାହିଁକି ବାପାଙ୍କୁ ନ ଜାଣିଛ ନା?
ବାପା ବସିବେ, ସେ ଗୋଟେ ପୋଲଟେ ଅଛି, ସେଠି ବସୁଛନ୍ତି। ଇଏ ଚାରିପଟେ ଯାକ ଅଫିସ୍ ଯାକ ଚାରିପଟେ।
ମେଡ଼ିକାଲ।
ମେଡ଼ିକାଲ ଇଏ ଫିଏ ସେ ଯାଇକି ଚାରିଆଡ଼େ ବୁଲୁଛନ୍ତି। ଆଉ ନାଇଁ।
ସେ କେବଳ ଏଇ କୁକୁର ପାଇଁ ବାପାଙ୍କୁ।
ହଁ, ଯାହା ବି। ଆଜିଠୁ ତ ଆମର ପୂଜା ହେଲା। ନାଇଁ କି? ସନ୍ଧ୍ୟା ବି ହେଇଗଲାଣି, ଏବେ ସନ୍ଧ୍ୟା ଦିଆହବ ଆଉ।
ଯିବି ମୁଁ ସନ୍ଧ୍ୟା ଦେବି।
ନାଇଁ? ହଉ, ଆଉ କ'ଣ କହୁଛୁ କହ।
ବହୁତ ଦିନ ହେଲାଣି ଆମ ଘରେ ପୂଜା ହଉନଥିଲା।
ହୁଁ ହୁଁ
ଆଜି ବଢ଼ିଆ ଲାଗିଲାନି ଘରଟା ମୁଁ ପୂଜା କରିସାରିଲା ପରେ।
ଆଜି ଫୁଲ ମାନେ ପୁରା ଏତିକି ଖଣ୍ଡେ ଫୁଲ, ପୁରା ଜାଳିଏ ଫୁଲ ବାହାରିଛି।
ପୁରା ଠାକୁରଙ୍କୁ ସଜେଇଛି ଆଉ ପୂଜା କଲା ପରେ ଗୋଟେ ଅଲଗା ଲାଗିଲା, ମାନେ ଘରର ମାହୋଲଟା ଟିକେ ଅଲଗା ଲାଗିଲା। ଆସି 12 ଦିନ ହେଲାଣି ପୂଜା ହେଇନାହାନ୍ତି।
ହଉ।
ଯାଉଛି ସନ୍ଧ୍ୟା ଦେବି, ପୁରାଣ କରିବି।
ହଁ, ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା କ'ଣ, ଅନ୍ଧାର ହେବାକୁ ବସିଲାଣି। ଆଉ ବର୍ଷା ଆସ୍ତେ ଆସ୍ତେ ଆସିଗଲାଣି ବର୍ଷା। ଆଉ ମ୍ୟାଡ଼ାମ୍ ତ ଆମର ସନ୍ଧ୍ୟା ଦେଇ ସାରିଲେଣି। ସନ୍ଧ୍ୟା ଦେଇ ସାରିଲେଣି, ଦେଇକି କ'ଣ ପଢ଼ୁଛନ୍ତି ସବୁ, ତାଙ୍କର ପୁରାଣ ପଢ଼ୁଛନ୍ତି। ମ୍ୟାଡ଼ାମ୍ ତାଙ୍କର ପୁରାଣ ପଢ଼ୁଛନ୍ତି। ଆଉ ଦେହ ଖରାପରେ ମଧ୍ୟ ତାଙ୍କର ଆଜି ଚଲେଇଛନ୍ତି। ଆଉ କ'ଣ କରିବେ, ସେଇ ହେଉଛି ଅସୁବିଧା। ମୁଁ ଯାଉଛି ଟିକେ ଚା କରିବି, ଚା ତ ଖାଇବା, ଆଉ କ'ଣ କରିବା। ଆଉ ଚା ସାଥିରେ କ'ଣ ଖାଇବା ଦେଖିବା, ଭୋକ ବି ଲାଗିଲାଣି। ହଉ, ଦେଖିବା କ'ଣ ହେଉଛି।